ସାର୍, ନାଁ କହିବେ?
କାଳୁ ବିଷୋଇ, ମୁଁ ଫୁଲବାଣୀରୁ ଆସିଛି।
କାଳୁ ବିଷୋଇ, ଫୁଲବାଣୀ। ଆଚ୍ଛା, ହଉ। କୋଉଦିନ କାଲି ଆସିଲେ ନା ଆଜି ସକାଳୁ ପହଞ୍ଚିଲେ?
ନା, ଆଜି କାଲିଠୁ ଆସିଛୁ, କାଲିଠୁ ଆସିଛୁ।
ଦର୍ଶନ କରିସାରିଲେଣି?
ଠାକୁରଙ୍କ ଦର୍ଶନ କଲୁ। ଆଉ ପ୍ରଥମେ ଜୟ ଜଗନ୍ନାଥ ଆଉ ସୀତାରାମ ସାରଙ୍କୁ ଆଉ ନମିତା ମ୍ୟାମ୍ଙ୍କୁ ମୋର କୋଟି କୋଟି ନମସ୍କାର। ତାଙ୍କ ପାଇଁ ବୋଲିକି ସାରା ଜଗତ, ସାରା ପୃଥିବୀ ଦେଖିପାରୁଛି। ଆଉ ପ୍ରଚାର ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଯେଉଁ ଗାଁ ଗହଳି ଲୋକ ଜାଣିପାରୁନଥିଲେ, ଟିଭି ମାଧ୍ୟମରେ ସବୁ ଜାଣିପାରୁଛନ୍ତି। ଆଉ ମୋର ପ୍ରଥମ ତାଙ୍କୁ ଧନ୍ୟବାଦ ଦେଉଛି।
ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ଆଉ ଏଥର ଅନୁଭୂତିରେ ସାମିଲ। କ'ଣ ଅନୁଭୂତି ଅଛି ଆପଣ କୁହନ୍ତୁ?
ଆଜ୍ଞା, ଅନୁଭୂତି ମୋର ଅଛି, ବହୁତ ଦିନ ତଳେ ସେ ଜଣେ ବହୁତ ଦିନ ତଳେ ଜଣେ ବୁଢ଼ା ଲୋକ ଆସିଥିଲେ, ଜଣଙ୍କ ଆଡ୍ରେସ୍ ଖୋଜିଲେ, କିନ୍ତୁ ସିଏ ତାଙ୍କ ଘର ପାଇଲେନି। ମୁଁ ଖୋଜି ଖୋଜିକି ତାଙ୍କ ଘର ନେଇକିରି ଚିହ୍ନେଇକିରି ଛାଡ଼ିଲି, କିନ୍ତୁ ପରବର୍ତ୍ତୀ ଟାଇମ୍ରେ ମୁଁ କେଉଁ ଘର ଛାଡ଼ିଲି ତାଙ୍କୁ ମୁଁ ଆଉ ଜାଣିପାରିଲିନି। ଆଉ ତାପରେ ମୁଁ ଭାବୁଛି ବୋଧେ ପ୍ରଭୁଙ୍କର ଏଇଟା ନୀଳାଖେଳା ଗୋଟେ ଚାଲିଥିଲା। ମୁଁ ନିଜେ ନେଇକିରି ସେ ମହାପୁରୁଷଙ୍କୁ ତାଙ୍କ ଘରେ ଛାଡ଼ିଲି, ତାଙ୍କୁ ପ୍ରାୟ 80 ବର୍ଷ ହେବ। କିନ୍ତୁ ପରବର୍ତ୍ତୀ ଟାଇମ୍ରେ ମୁଁ ଯେଉଁ ଘରେ ଛାଡ଼ିଥିଲି, ମୁଁ କହିଲି ମୁଁ ତୁମର ମାମୁଁ ଆସିଥିଲେ, ତୁମ ଘରକୁ ମୁଁ ଆଣିକିରି ଛାଡ଼ିଥିଲି କହିଲୁ। ସେ କହିଲେ ନାଇଁ, ଆମର କେଉଁ ମାମୁଁ ଆସିନାହାନ୍ତି, ଆଉ କାହିଁ ଆମ ଘରେ ଛାଡ଼ିନ। ତାପରେ ସେଇଦିନ ଠାରୁ ମୋର ଭାଗ୍ୟ ପରିବର୍ତ୍ତନ ହେଇଛି। ତାପରେ ମୁଁ ଅନୁଭବ କଲି ଯେ ସେ ବୋଧେ ଭଗବାନ ଆସିକି ମୋତେ ପରୀକ୍ଷା କରୁଥିଲେ ଭାବିଲି ମୁଁ।
ଓହୋ, ତାଙ୍କୁ ଘରେ ଆପଣ ପାଇଲେନି ଯୋଉଠି ଛାଡ଼ିଥିଲେ, କି ଘର ଲୋକ କହିଲେ ନାଇଁ ଆମ ଘରୁ କିଏ ଆସିନାହାନ୍ତି? ଆରେ ଆରେ, ଇଏ କେବେର ଘଟଣା?
ଇଏ ଘଟଣା ହେଇଗଲାଣି 27-28 ବର୍ଷ ତଳର ଘଟଣା।
27-28 ବର୍ଷ ତଳର ଘଟଣା। ଆପଣ କ'ଣ କରନ୍ତି?
ମୁଁ ଇଏ ଆମର ଫୁଲବାଣୀ କୋର୍ଟରେ ପିଅନ ଭାବେ କାର୍ଯ୍ୟ କରୁଛି।
ହଉ, ଭଲ କଥା। ଆଉ କ'ଣ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଆଗ ବାସୁଆ ବଳଦକୁ ମୁଣ୍ଡିଆଟିଏ ମାରିବାକୁ ପଡ଼ିବ, ଗରୁଡ଼ ସ୍ତମ୍ଭକୁ ଟିକେ କୁଣ୍ଢେଇବାକୁ ପଡ଼ିବ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ। ଆପଣ ଭଲ ଜାଗାରେ ଅଛନ୍ତି। ଆଚ୍ଛା, କେତେ ବର୍ଷ ହେଲା ଚାକିରି ହେଲାଣି?
ସାର୍, 26 ବର୍ଷ। 26 ବର୍ଷ।
26 ବର୍ଷ। ଏ 26 ବର୍ଷ ଚାକିରି କାଳ ଭିତରେ କ'ଣ ଅନୁଭୂତି ଅଛି?
26 ବର୍ଷ ଚାକିରି କାଳ ଭିତରେ ଯେଉଁମାନେ ବୁଢ଼ା ଲୋକ ଆସନ୍ତି ଜାଣିପାରନ୍ତିନି, ମୁଁ ଠିକ୍ ଠିକଣା ଜାଗାରେ ନେଇକି ସେମାନଙ୍କୁ ପହଞ୍ଚେଇ ଦେଉଛି ସେତିକି। ଆଉ ବୁଢ଼ା ବୁଢ଼ୀ ଲୋକ ଯେଉଁମାନେ ଆସନ୍ତି, ମୁଁ ସେମାନଙ୍କୁ ସାହାଯ୍ୟ କରୁଛି, ନେଇକିରି ଠିକଣା ଜାଗାରେ ପହଞ୍ଚଉଛି ସେତିକି।
ଆଚ୍ଛା।
ଆଜ୍ଞା।
ଯାହା ହଉ, ବଢ଼ିଆ ସୁନ୍ଦର କଥା ଇଏ। ସେବା କରିବା, ବୃଦ୍ଧ ବୃଦ୍ଧାମାନଙ୍କୁ ସେବା କରିବା, ଇଏ ହିଁ ମହାପ୍ରଭୁଙ୍କ ସେବା ସହିତ ସମାନ, କାରଣ ମାନବ ସେବା ହିଁ ମାଧବ ସେବା। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
କହିବି, ସାରା ପୃଥିବୀ ଯେତେ ଅଛନ୍ତି ଜୟ ଜଗନ୍ନାଥ କୁହନ୍ତୁ ଆଉ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦିନେ ନା ଦିନେ ତାଙ୍କର କାର୍ଯ୍ୟ ସିଦ୍ଧି ହେବ, ଏତିକି ପ୍ରଭୁଙ୍କୁ ପାଖରେ ଗୁହାରି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ 5ଟାରେ ଉଠିଲେ ଆଗ ଦେଖେ, 5ଟା ଆଉ 8ଟା ପରେ।
5ଟା, ରାତି 8ଟା ପରେ। ଯାହା ହଉ, ତାପରେ ଅଫିସ କାର୍ଯ୍ୟ ସବୁ ରହିଛି। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ ମହାପ୍ରଭୁ।